Hello, my dear second year plus 2 science, arts and commerce students. This is your Pritam sir. Welcome back to my channel. Today we are going to learn a very scoring lesson in English. That's dictionary reference skill. And if you understand this lesson properly, 5 marks in the exam are guaranteed for you. So stay till the end. Dictionary reference skill ପିଲାମାନେ ବୁଝିବା ପୂର୍ବରୁ ପ୍ରଥମେ ଦେଖିବା ଏଇ ଯୋଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ କୁ ନେଇ ତୁମର କ୍ୱେଶ୍ଚନ କେମିତି ଆସିବ ନା, ପ୍ରଥମେ ତମକୁ ଗୋଟେ ୱାର୍ଡ ଦେଇଥିବ, ସେ ୱାର୍ଡ କୁ ବେସ୍ କରି ତମକୁ ପାଞ୍ଚଟା ମିନିଂ ଦେଇଥିବ। ଯେମିତି ଦେଖିପାରୁଥିବ, ଏ ଗୋଟେ ୱାର୍ଡ ଦେଇଛି ବିମ୍ ଏବଂ ବିମ୍ ପାଇଁ ପାଞ୍ଚଟି ମିନିଂ ଦେଇଛି। ଗୋଟେ ମିନିଂ ଦେଇଛି wide and happy smile or ray or shaft of light। ଆଉ ଦେଇଛି a long piece of wood or metal used to support weight। ଆଉ ଦେଇଛି ଟୁ ସ୍ମାଇଲ ହାପିଲି ଆଣ୍ଡ ତାପରେ ଲାଷ୍ଟ ମିନିଂ ଦେଇଛି to send radio or television signal। ଏ ପାଞ୍ଚଟା ମିନିଂ ଦେଇଛି କାହାର ନା ବିମ୍ ର ଦେଇଛି। ଏବେ ତମକୁ ମଧ୍ୟ ପାଞ୍ଚଟା ସେଣ୍ଟେନ୍ସ ବି ଦେଇଥିବ। ଓକେ, ଯେମିତି ଦେଖିପାରୁଥିବ, ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି "Live picture of the function were beamed around the world." Second sentence କହିଛି "There are very strong beams in the oldest part of the house." Third sentence କହିଛି "A beam of light flashed in front of her." ଏବଂ ଫୋର୍ଥ କହିଛି "A beam of satisfaction appeared on his face." ଏବଂ ଫିଫ୍ଥ ସେଣ୍ଟେନ୍ସ କହିଛି "She was beaming with pleasure." ତ ତମର କାମ ହେଲା ତମେ ଲିଙ୍କ କରିବ ଯେ କୋଉ ସେଣ୍ଟେନ୍ସଟା ଏ କୋଉ ମିନିଂକୁ ରେଫର କରୁଛି। ତ ଏଥିପାଇଁ ପିଲାମାନେ ପ୍ରଥମେ ଆମେ ବୁଝିବା ଯେ ଆମକୁ ଯୋଉ ମିନିଂ ଦେଇଥିବ, ତ ଏ ଯୋଉ ଆମ ମିନିଂ ଦେଇଛି, ଦେଖିପାରୁଥିବ ମିନିଂ ଯୋଉ ଦେଇଛି ଆମର ବିମ୍ ର ଯୋଉ ମିନିଂ ଦେଇଛି, ସେ ମିନିଂ ରୁ ଫାର୍ଷ୍ଟ ଆମେ ଆଇଡେଣ୍ଟିଫାଇ କରିବା ଯୋଉ ମିନିଂଟା ଆମକୁ ଦେଇଛି ଏଟା ନାଉନ ର ମିନିଂ ଦେଇଛି ନା ଭର୍ବ ର ମିନିଂ ଦେଇଛି ନା ଆଡଜେକ୍ଟିଭ ର ମିନିଂ ଦେଇଛି। ତ ବର୍ତ୍ତମାନ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ପିଲାମାନେ ଯେ ଆମେ କେମିତି ଜାଣିବା ଯେ ଏଇ ଯୋଉ ମିନିଂଟା ଦେଇଛି ସେ ମିନିଂଟା ନାଉନ ମିନିଂ ନା ଭର୍ବ ମିନିଂ? ସେଥିପାଇଁ ମୁଁ ଗୋଟେ ବଢିଆ ଟ୍ରିକ୍ କହୁଛି। ତ ନାଉନ ଆଉ ଭର୍ବ ର ମିନିଂ ଜାଣିବା ପାଇଁ ହେଲେ ତ ପିଲାମାନେ ପ୍ରଥମେ ବୁଝିବା ଯେ ଭର୍ବ ମିନିଂ କେମିତି ଜାଣିବା। ଟୁ ଆଇଡେଣ୍ଟିଫାଏ ଭର୍ବ, ଯେ how to identify verb, ଯୋଉ ଗିଭେନ ମିନିଂ ରୁ ଆମେ ଭର୍ବ କୁ କେମିତି ଆଇଡେଣ୍ଟିଫାଇ କରିବା। ତ ଭର୍ବ କୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ସବୁ ପାଇଁ ମନେ ରଖିଥିବ, ଯଦି ଗୋଟେ ମିନିଂଟା ଟୁ ରୁ ଆରମ୍ଭ ହେଇଥିବ, ଗୋଟେ ମିନିଂଟା ଯଦି ଟୁ ରୁ ଆରମ୍ଭ ହେଇଥିବ, ତାହେଲେ ତମେ ଜାଣିବ ସେଟା ହଉଛି ଭର୍ବ ମିନିଂ। ସେମିତି if the meaning starts from an adverb ending with ly, ତାମାନେ ଯଦି ଗୋଟେ ମିନିଂଟା ଆରମ୍ଭ ହେଇଥିବ ଗୋଟେ adverb ending with ly, like proudly, like politely, ତ ଏଇ ଟାଇପର ly ending word ଯଦି ମିନିଂଟା ଆରମ୍ଭ ହେଇଥିବ, ତାହେଲେ ତୁମେ ଜାଣିବ ସେଟା ହଉଛି ଭର୍ବ ମିନିଂ। ସେମିତି if the meaning starts from the first form of the verb, ଯୋଉ ମିନିଂଟା ଦେଇଥିବ ସେ ମିନିଂଟା ଯଦି ଭର୍ବର ଫାର୍ଷ୍ଟ ଫର୍ମରୁ ଆରମ୍ଭ ହେଇଥିବ, ତାହେଲେ ଜାଣିଯିବ ସେଇଟା ବି ମଧ୍ୟ ଭର୍ବ ମିନିଂ। ତାହେଲେ ଭର୍ବ ମିନିଂ କୁ ଜାଣିବା ପାଇଁ ହେଲେ ତମକୁ ତିନିଟା ଲିଙ୍କ ମନେ ରଖିବାକୁ ପଡିବ। ମିନିଂଟା ଆରମ୍ଭ ହେଇଥିବ ଟୁ ରୁ, କିମ୍ବା ମିନିଂଟା ଆରମ୍ଭ ହେଇଥିବ ଗୋଟେ ଆଡଭର୍ବ ଏଣ୍ଡିଂ ୱିଥ୍ ly ରୁ, କିମ୍ବା ମିନିଂଟା ଆରମ୍ଭ ହେଇଥିବ ଗୋଟେ ଭର୍ବ ମିନିଂ ରୁ ଆରମ୍ଭ ହେଇଥିବ। ତ ପ୍ରଥମ କାମ ହେଲା ତମେ ଜାଣିବ ଯେ ଏଟା ଭର୍ବ ମିନିଂ ନା ନାଉନ ମିନିଂ। ଯଦି ଦେଖୁଛ ଗୋଟେ ମିନିଂ ରେ ତିନିଟା ଲିଙ୍କ୍ସ ନାହିଁ, ତାମାନେ ଆରମ୍ଭରେ ଟୁ ଲାଗି ନାହିଁ କି ଆରମ୍ଭରେ ly ending word ଲାଗି ନାହିଁ କି ଆରମ୍ଭରେ ଥିବା ୱାର୍ଡଟି ଭର୍ବର ଫାର୍ଷ୍ଟ ଫର୍ମ ନୁହେଁ, ତାହେଲେ କନଫର୍ମ ହେଇଯିବ ସେ ମିନିଂଟା ହଉଛି ନାଉନ ମିନିଂ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ମୁଁ ତମକୁ ଯୋଉ ଫାର୍ଷ୍ଟ ୱାର୍ଡ ଦେଖେଇଥିଲି, ଯୋଉ ୱାର୍ଡଟା ଦେଖିଥିଲି ବିମ୍, ଦେଖିପାରିଲେ ପିଲାମାନେ? ସେ ଯୋଉ ବିମ୍ ମୁଁ ଦେଖେଇଥିଲି, ସେ ବିମ୍ ପାଖକୁ ଆସିବା। ତ ସେ ବିମ୍ ଦେଖ, ଫାର୍ଷ୍ଟ ଯୋଉ ମିନିଂ ଦେଇଛି, କଣ ଦେଇଛି? ୱାଇଡ ଆଣ୍ଡ ହାପି ସ୍ମାଇଲ। ତ ଦେଖ, ଏ ମିନିଂ ରେ ଆରମ୍ଭରେ କଣ ଟୁ ଲାଗିଛି କି? ଏ ମିନିଂ ର ଆରମ୍ଭରେ କଣ ly word ଲାଗିଛି କି? ଏ ମିନିଂ ର ଆରମ୍ଭରେ କଣ ଭର୍ବ ର ଫାର୍ଷ୍ଟ ଫର୍ମ ଅଛି କି? ତେଣୁକରି a wide and happy smile, ଏଇ ଯୋଉ ମିନିଂଟା ହେଲା, ଏଟା କୋଉ ମିନିଂ ହେଲା? ତାହେଲେ ନାଉନ ମିନିଂ ହେଲା। ସେମିତି ସେକେଣ୍ଡଟା ବି ମଧ୍ୟ ସେଇ ନାଉନ ମିନିଂ। କାହିଁକି ନା ସେକେଣ୍ଡଟା ଆରମ୍ଭ ହେଇଛି କୋଉ ୱାର୍ଡରୁ? ଆର୍ଟିକଲ ଅ ରୁ ଆରମ୍ଭ ହେଇଛି। ତାମାନେ ଏଟା ଗୋଟେ ଟୁ ନୁହେଁ, ଏଇ ମିନିଂଟା ଟୁ ରୁ ଆରମ୍ଭ ହେଇନି, କିମ୍ବା ଏ ମିନିଂଟା ly ending word ରୁ ଆରମ୍ଭ ହେଇନି, କିମ୍ବା ଏ ମିନିଂ ର ଆରମ୍ଭରେ ଭର୍ବ ୱାନ ନାହିଁ। ଠିକ ସେମିତି ଥାର୍ଡ ମିନିଂଟା ଦେଖ। ଥାର୍ଡ ମିନିଂ ମଧ୍ୟ ସେଇ ଯୋଉ ମିନିଂଟା ଦେଇଛି long piece of wood or metal used to support weight, ଏ ମିନିଂଟା ବି ମଧ୍ୟ ସେ ଆରମ୍ଭରେ ଟୁ ନାହିଁ କି ତାର ଆଡଭର୍ବ ଏଣ୍ଡିଂ ୱିଥ୍ ly ନାହିଁ କି ଭର୍ବର ଫାର୍ଷ୍ଟ ଫର୍ମ ନାହିଁ। ତ ଏଟା ବି ମଧ୍ୟ ନାଉନ ମିନିଂ। କିନ୍ତୁ ଫୋର୍ଥ ମିନିଂଟା ଦେଖ କଣ ଅଛି ନା ଟୁ ସ୍ମାଇଲ ହାପିଲି। ତାର ମାନେ ଏଇ ମିନିଂଟା କୋଉଠୁ ଅଛି? ଟୁ ରୁ ଆରମ୍ଭ ହେଇଛି, ତାର ମାନେ ଏଟା ଗୋଟେ ଭର୍ବ ମିନିଂ। ସେମିତି ଫିଫ୍ଥ ଯୋଉ ମିନିଂଟା, ସେଟା ହଉଛି to send radio television signal। ତାହେଲେ ଏଟା ଆରମ୍ଭ ହେଇଛି କୋଉଠୁ? ଟୁ ରୁ। ତାମାନେ ଏଟା ହେଲା ଭର୍ବ ମିନିଂ। ତାମାନେ ଏଇ ଯୋଉ ମିନିଂ ଦେଇଥିଲା ବିମ୍ ର ପାଞ୍ଚଟା ମିନିଂ, ପାଞ୍ଚଟା ମିନିଂ ଭିତରୁ ଆମେ ଦେଖିଲେ ତିନିଟା, ପ୍ରଥମ ତିନିଟା ମିନିଂ ହେଲା ନାଉନ ମିନିଂ ଏବଂ ତାପର ଦିଟା ମିନିଂ ହଉଛି ଭର୍ବ ମିନିଂ। ତାମାନେ ଏବେ ମାନେ ମତେ କୁହ ତୁମେ, ତମେ ମାନେ ନାଉନ ମିନିଂ ରୁ ନାଉନ ଆଉ ଭର୍ବକୁ ତମେ ସେପାରେଟ କରିପାରିବ, ଚିହ୍ନି ପାରିବ। ତ ଇଏ ହେଲା ପ୍ରଥମ କଥା। ଡିକ୍ସନାରୀ ରେଫରେନ୍ସ ସ୍କିଲ୍ କରିବା ପାଇଁ ହେଲେ ପ୍ରଥମ କାମ ହେଲା, ଭେରି ଫାଷ୍ଟ ୱାର୍କ ହଉଛି ଯେ ସେ ଯୋଉ ମିନିଂଟା ଦେଇଥିବ, ସେ ମିନିଂ ରୁ ନାଉନ ଆଉ ଭର୍ବ ଆମେ କିଏ ଆଇଡେଣ୍ଟିଫାଏ କରିବା। ଏବେ ଆସିବା ନେକ୍ସଟ ଷ୍ଟେପ। ନେକ୍ସଟ ଷ୍ଟେପ କଣ ନା ସେ ଯୋଉ ମିନିଂ ପରେ ଆମେ ଆସିବା ସେଣ୍ଟେନ୍ସକୁ। ସେ ସେଣ୍ଟେନ୍ସରେ ସେ ଯୋଉ ୱାର୍ଡଟା ଦେଇଛି, ସେ ୱାର୍ଡଟାକୁ ଆମେ ଜଜ୍ କରିବା, ସେ ୱାର୍ଡଟା ନାଉନ ଆକାରରେ ୟୁଜ ହେଇଛି ନା ଭର୍ବ ଆକାରରେ ୟୁଜ ହେଇଛି। ଯଦି ଆମେ ଏଇଟା କରିଦେବା, ତାହେଲେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଆମ ପାଇଁ ବହୁତ ସହଜ ହେଇଯିବ। ଏବେ କ୍ୱେଶ୍ଚନ ଉଠୁଛି ଯେ ସେ ଯୋଉ ସେଣ୍ଟେନ୍ସରେ ସେଇ ଯୋଉ ୱାର୍ଡ, ମାନେ ସେଇ ଯୋଉ ବିମ୍ କଥା କହିଲି, ସେ ବିମ୍ ଟା ଯେତେବେଳେ ଗୋଟେ ସେଣ୍ଟେନ୍ସରେ ୟୁଜ ହେଇଥିବ, ଆମେ କେମିତି ଜାଣିବା ଯେ ସେଟା ନାଉନ ଆକାରରେ ୟୁଜ ହେଇଛି କି ଭର୍ବ ଆକାରରେ ୟୁଜ ହେଇଛି? ନା ତାକୁ ଜାଣିବା ପାଇଁ ଏଇ ଟ୍ରିକ୍ ଟା ମନେ ରଖିବ। ଯଦି ଦେଖିବ ପିଲାମାନେ, if an article is used before that word, ସେ ଯୋଉ ୱାର୍ଡ ପୂର୍ବରୁ ଯୋଉ ୱାର୍ଡର ମିନିଂ ଦେଇଥିବ, ସେ ୱାର୍ଡ ପୂର୍ବରୁ ଯଦି ଗୋଟେ ଆର୍ଟିକଲ ୟୁଜ ହେଇଥିବ, I mean a an the use ହେଇଥିବ, ତାହେଲେ ଜାଣିବ ସେଇ ଯୋଉ ୱାର୍ଡଟା ନାଉନ ଆକାରରେ ୟୁଜ ହେଇଛି। ଆଉ କେମିତି, ଆଉ କଣ ହେଇଥିଲେ ଆମେ ଜାଣିବା ନାଉନ ଆକାରରେ ୟୁଜ ହେଇଛି? ନା ଯଦି ଦେଖିବା ସେ ୱାର୍ଡ ପୂର୍ବରୁ ଗୋଟେ ଆଡଜେକ୍ଟିଭ ୟୁଜ ହେଇଥିବ। ଆଡଜେକ୍ଟିଭ ମାନେ ବୁଝିପାରୁଛ ତ? ଯେମିତି ଟଲ୍, ଟଲର, ଟଲେଷ୍ଟ। ମାନେ ସେ ୱାର୍ଡ ପୂର୍ବରୁ ଯୋଉ ୱାର୍ଡଟା ୟୁଜ ହେଇଥିବ, ତାର ତିନିଟା ଡିଗ୍ରୀ ଥିବ। ଯଦି ତିନିଟା ଡିଗ୍ରୀ ତମ ପାଉଛ, ତାହେଲେ ଜାଣିବ ସେଟା ବି ମଧ୍ୟ ନାଉନ ଆକାରରେ ୟୁଜ ହେଇଛି। ସେମିତି ଯଦି ଦେଖିବା ସେ ୱାର୍ଡ ପୂର୍ବରୁ ପୋଜେସିଭ ଲାଗିଥିବ। ପୋଜେସିଭ ମାନେ ବୁଝିପାରୁଛ କି ନାଇଁ? My, his, her, their, Ram's, Hari's, Gopal's. ଯଦି ସେ ୱାର୍ଡ ପୂର୍ବରୁ ଲାଗିଥିବ, ତାହେଲେ ଆମେ ଜାଣିବା ସେଟା ନାଉନ ଆକାରରେ ସେ ୱାର୍ଡ ୟୁଜ ହେଇଛି। ଯଦି ଦେଖିବା ସେ ୱାର୍ଡ ପୂର୍ବରୁ ଡେମନଷ୍ଟ୍ରେଟିଭ ଲାଗିଥିବ, ଡେମନଷ୍ଟ୍ରେଟିଭ ବା ଅଦର କ୍ଲାସିଫାୟର ଲାଗିଥିବ, this, that, these, those, ଏଟାକୁ ଆମେ ଡେମନଷ୍ଟ୍ରେଟିଭ ବୋଲି କହୁ। ତ ଏ ୱାର୍ଡ ଯଦି ଲାଗିଥିବ, ତାହେଲେ ଆମେ ଜାଣିବା ସେ ୱାର୍ଡଟା ନାଉନ ଆକାରରେ ୟୁଜ ହେଇଛି। ତାହେଲେ ବୁଝିପାରିଲେ କି ନାହିଁ? ସେଣ୍ଟେନ୍ସରେ ସେ ୱାର୍ଡ ଯୋଉଠି ୟୁଜ ହେଇଥିବ, ତା ପୂର୍ବରୁ ଆମେ ଚାରିଟା ୱାର୍ଡ ଦେଖିବା। ଯଦି ଆର୍ଟିକଲ ୟୁଜ ହେଇଥିବ, ତାହେଲେ ସେ ୱାର୍ଡଟି ନାଉନ ଆକାରରେ ୟୁଜ ହେଇଛି। ଯଦି ସେ ୱାର୍ଡ ପୂର୍ବରୁ ଆଡଜେକ୍ଟିଭ ୟୁଜ ହେଇଥିବ, ତାହେଲେ ସେ ୱାର୍ଡଟି ନାଉନ ଆକାରରେ ୟୁଜ ହେଇଛି। ଯଦି ସେ ୱାର୍ଡ ପୂର୍ବରୁ ପୋଜେସିଭ ୟୁଜ ହେଇଥିବ, ତାହେଲେ ସେଟା ନାଉନ ଆକାରରେ ୟୁଜ ହେଇଛି। ଯଦି ଡେମନଷ୍ଟ୍ରେଟିଭ ଆକାରରେ ୟୁଜ ହେଇଛି, ତାହେଲେ ନାଉନ ଆକାରରେ ୟୁଜ ହେଇଛି। ଓକେ, ତ ବର୍ତ୍ତମାନ ଆମେ ସେଇ ଯୋଉ ସେଣ୍ଟେନ୍ସକୁ ଯିବା, ଯୋଉ ମୁଁ କହିଥିଲି ବିମ୍ ର ନେଇ ଯୋଉ ସେଣ୍ଟେନ୍ସଟା କହିଥିଲି। ବର୍ତ୍ତମାନ ଦେଖିବା ଏଇ ସେଣ୍ଟେନ୍ସରେ କୋଉଟା ନାଉନ ଆକାରରେ ୟୁଜ ହେଇଛି। ତ ନାଉନ ଆକାରରେ କୋଉଟା ୟୁଜ ହେଇଛି ଆମେ ଜାଣିଗଲେ। ଏବେ ତମ ମନରେ କ୍ୱେଶ୍ଚିନ୍ ଆସିବ ଯେ ସେ ୱାର୍ଡଟା ଭର୍ବ ଆକାରରେ ୟୁଜ ହେଇଛି ବୋଲି ଆମେ କେମିତି ଜାଣିବା? ସିମ୍ପଲି ସେ ୱାର୍ଡଟା ଭର୍ବ ଆକାରରେ ୟୁଜ ହେଇଛି ବୋଲି ଜାଣିବା ପାଇଁ ହେଲେ ସେ ୱାର୍ଡର ନେଚର ଚେଞ୍ଜ ହେଇଯାଇଥିବ, ମାନେ ସେ ୱାର୍ଡରେ ଇଡି ଲାଗି ଯାଇଥିବ ସେ ୱାର୍ଡ ସହିତ, କିମ୍ବା ସେ ୱାର୍ଡରେ ଆଇଏନଜି ଲାଗି ଯାଇଥିବ, କିମ୍ବା ସେ ୱାର୍ଡ ପୂର୍ବରୁ ଟୁ ଲାଗି ଯାଇଥିବ, କିମ୍ବା ସେ ୱାର୍ଡ ପୂର୍ବରୁ କୌଣସି ମୋଡାଲ ଲାଗି ଯାଇଥିବ, କିମ୍ବା ଅନ୍ୟ କୌଣସି ଅକ୍ସିଲାରୀ ଭର୍ବ ଲାଗି ଯାଇଥିବ। ଯଦି ଲାଗି ଯାଇଥିବ, ତାହେଲେ ଆମେ ଜାଣିବା ସେ ୱାର୍ଡଟା କୋଉ ଆକାରରେ ୟୁଜ ହେଇଛି, ଭର୍ବ ଆକାରରେ ୟୁଜ ହେଇଛି। ଅଦରୱାଇଜ ନାଉନ ଆକାରରେ ୟୁଜ ହେଇଛି ବୋଲି କେମିତି ଜାଣିବା? ମୁଁ ଅଲରେଡି କହିସାରିଛି, ସେ ୱାର୍ଡ ପୂର୍ବରୁ ଆର୍ଟିକଲ ଲାଗିଥିବ, ଡେମନଷ୍ଟ୍ରେଟିଭ ଲାଗିଥିବ, ପୋଜେସିଭ ଲାଗିଥିବ କିମ୍ବା ଆଡଜେକ୍ଟିଭ ଲାଗିଥିବ। ତେବେ ସେଣ୍ଟେନ୍ସ ଦେଖ, ପ୍ରଥମେ ଲେଖା ହେଇଛି, "Live picture of the function were beamed around the world." ତାହେଲେ ଏଠି ଯୋଉ ୱାର୍ଡଟା ଲାଗିଛି ବିମ୍, ବିମ୍ ରେ ଇଡି ଲାଗିଛି, ତାମାନେ ତାର ନେଚର ଚେଞ୍ଜ ହେଇଛି। ତାହେଲେ ଏଠି ବିମ୍ ଟା କୋଉ ଆକାରରେ ୟୁଜ ହେଇଛି? ଭର୍ବ ଆକାରରେ ୟୁଜ ହେଇଛି। ସେମିତି "There are very strong beams in the oldest part of the house." ଏ ଜାଗାରେ ଯୋଉ ବିମ୍ ଅଛି ପିଲାମାନେ ଦେଖ, ସେ ବିମ୍ ପୂର୍ବରୁ କଣ ଲାଗିଛି? ଷ୍ଟ୍ରଙ୍ଗ ଲାଗିଛି। ଲାଗିଛି କି ନାହିଁ? ତାହେଲେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ। ତାହେଲେ ଷ୍ଟ୍ରଙ୍ଗ ଟା ଗୋଟେ କଣ? ଆଡଜେକ୍ଟିଭ। ତାହେଲେ ଏଠି ବିମ୍ ପୂର୍ବରୁ ଗୋଟେ ଆଡଜେକ୍ଟିଭ ଲାଗିଛି। ତାହେଲେ ଏଠି ବିମ୍ ଟା କୋଉ ଆକାରରେ ୟୁଜ ହେଇଛି ସେଣ୍ଟେନ୍ସ? ନାଉନ ଆକାରରେ ୟୁଜ ହେଇଛି। ସେମିତି ଟ୍ରିପଲ ସେଣ୍ଟେନ୍ସ ଟା ଦେଖ, ଟ୍ରିପଲ ଆଇଟା ଲେଖା ହେଇଛି, "Beam of light flashed in front of her." ଯୋଉ ଲେଖା ହେଲା "Beam of light flashed in front of her", ତା ମାନେ ଆମେ ଦେଖିଲେ ବିମ୍ ପୂର୍ବରୁ କିଏ ଲାଗିଛି? ଆର୍ଟିକଲ ଏ ଲାଗିଛି। ତା ମାନେ ଏଠି ବିମ୍ ଟା କୋଉ ଆକାରରେ ୟୁଜ ହେଇଛି? ନାଉନ ଆକାରରେ ୟୁଜ ହେଇଛି। ବୁଝିପାରୁଛ କି ନାଇଁ? ସେମିତି "A beam of satisfaction appeared on his face." ତ ଦେଖ, ଏଠି ବିମ୍ ପୂର୍ବରୁ କଣ ଲାଗିଛି? ଏ ଲାଗିଛି। ତା ମାନେ ଏଠି ବିମ୍ ଟା କୋଉ ଆକାରରେ ୟୁଜ ହେଇଛି? ନାଉନ ଆକାରରେ ୟୁଜ ହେଇଛି। ସେମିତି "She was beaming with pleasure." ତ ଏଠି ଦେଖ, ବିମ୍ ରେ କଣ ଲାଗିଛି? ଆଇଏନଜି ଆଡ ହେଇଛି କି ନାଇଁ? ତା ମାନେ ତାର ନେଚର ଚେଞ୍ଜ ହେଇଛି କି ନାଇଁ? ତାହେଲେ ଏଠି ବିମ୍ ଟା କୋଉ ଆକାରରେ ୟୁଜ ହେଇଛି? ଭର୍ବ ଆକାରରେ ୟୁଜ ହେଇଛି। ତାହେଲେ ପିଲାମାନେ ବର୍ତ୍ତମାନ କୁହ, ଏଇ ଯୋଉ ସେଣ୍ଟେନ୍ସ ରେ ବିମ୍ କେତୋଟା ସେଣ୍ଟେନ୍ସ ରେ ଭର୍ବ ଆକାରରେ ୟୁଜ ହେଇଛି ଆଉ କେତୋଟା ସେଣ୍ଟେନ୍ସ ରେ ନାଉନ ଆକାରରେ ୟୁଜ ହେଇଛି? ତାହେଲେ ଡେଫିନେଟଲି ଦେଖିପାରୁଛ, ଫାର୍ଷ୍ଟ ସେଣ୍ଟେନ୍ସଟାରେ ବିମ୍ ଭର୍ବ ଆକାରରେ ୟୁଜ ହେଇଛି ଏବଂ ଲାଷ୍ଟ ସେଣ୍ଟେନ୍ସ ରେ ମଧ୍ୟ ଭର୍ବ ଆକାରରେ ୟୁଜ ହେଇଛି। ବାକି ତିନିଟା ସେଣ୍ଟେନ୍ସ ରେ ସେ କୋଉ ଆକାରରେ ୟୁଜ ହେଇଛି? ନାଉନ ଆକାରରେ ୟୁଜ ହେଇଛି। ଇଏ ହଉଛି ଆମର ସେକେଣ୍ଡ ଷ୍ଟେପ। ଫାର୍ଷ୍ଟ ଷ୍ଟେପ କଣ ବୁଝିଲ ନା ଯୋଉ ମିନିଂ ଦେଇଥିବ, ସେ ମିନିଂ ରୁ ଆମେ ନାଉନ ଆଉ ଭର୍ବକୁ ସେପାରେଟ କରିବା। ମିନିଂ ରୁ ନାଉନ ଭର୍ବ ସେପାରେଟ କରିବା କେମିତି, ତାର ଟ୍ରିକ୍ ମୁଁ କହିଲି। ଯଦି ମିନିଂ ର ଆରମ୍ଭରେ ଟୁ ଲାଗିଥିବ, କିମ୍ବା ମିନିଂ ଟା ଆରମ୍ଭ ହେଇଥିବ ଗୋଟେ ଏଲୱାଇ ଏଣ୍ଡିଂ ୱାର୍ଡ ରୁ, କିମ୍ବା ମିନିଂ ର ଆରମ୍ଭରେ ଗୋଟେ ଭର୍ବ ୱାନ୍ ଥିବ। ଯଦି ତିନିଟା ନଥିବ, ତାହେଲେ ଆମେ ଜାଣିବା ମିନିଂ ଟା ସେଟା, ସେଇ ଯୋଉ ମିନିଂ ଟା ଦେଇଛି ସେଟା ନାଉନ ମିନିଂ। ତାପରେ ସେଣ୍ଟେନ୍ସ କୁ ଆସିବା। ସେଣ୍ଟେନ୍ସ ସେ ୱାର୍ଡଟା ନାଉନ ଆକାରରେ ୟୁଜ ହେଇଛି କିମ୍ବା ଭର୍ବ ଆକାରରେ ୟୁଜ ହେଇଛି, ତାପରେ ଦେଖିବା।
ବୁଝିଲେ କି ନାଇଁ? ଏବେ ଥାର୍ଡ ଷ୍ଟେପ କଣ ନା ଥାର୍ଡ ଷ୍ଟେପ ହଉଛି ଆମେ ନା ସବୁଠାରୁ କମ ଯୋଉ ମିନିଂ ଦେଇଛି। ବର୍ତ୍ତମାନ ଆମେ ମିନିଂ କୁ ଆସିବା। ତ ଏଇ ମିନିଂ ରେ ଆମେ କଣ ଦେଖିଥିଲେ? ମିନିଂ ରେ ଯେ ଏଠି ଆମକୁ ତିନିଟା ଦେଇଥିଲା କୋଉ ମିନିଂ? ନାଉନ ମିନିଂ। ଦିଟା ଦେଇଥିଲା କୋଉ ମିନିଂ? ଭର୍ବ ମିନିଂ ଦେଇଥିଲା କି ନାଇଁ? କୋଉଠି ମିନିଂ ରେ ଦେଇଥିଲା। କାରଣ ପ୍ରଥମ ତିନିଟା ନାଉନ ମିନିଂ ମୁଁ ଅଲରେଡି କହିଲି। ଆରମ୍ଭରେ ଟୁ ନାହିଁ, ଆରମ୍ଭରେ ଏଲ୍ ୱାଇ ଏଣ୍ଡିଂ ୱାର୍ଡ ନାହିଁ କି ଆରମ୍ଭରେ ଭର୍ବ ୱାନ୍ ନାହିଁ। ତାହେଲେ ପ୍ରଥମ ତିନିଟା ହେଇଗଲା ନାଉନ ମିନିଂ, ଶେଷ ଦିଟା ହେଲା ଭର୍ବ ମିନିଂ। ତାହେଲେ କମଟା କୋଉଥିରେ ଦେଇଛି? ଭର୍ବରେ। ତମେ ଆଗେ ଆମେ ଲିଙ୍କ କରିବା ଭର୍ବରେ। ବୁଝିଲେ କି ନାଇଁ? ତ ଯଦି ତମେ ଏଇ ଯୋଉ ପ୍ରୋସେସଟା ମୁଁ କହିଲି, ଏଇ ପ୍ରୋସେସକୁ ଯଦି ତମେ ଫଲୋ କରିଦବ, ତାହେଲେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ତମ ପାଇଁ କରିବାଟା ବହୁତ ସହଜ ହେଇଯିବ। ଏବେ ଚାଲ କିଛି କମ୍ପ୍ଲିଟ କ୍ୱେଶ୍ଚିନ୍ କୁ ଡିସ୍କସନ କରିବା ଏଇ ପ୍ରୋସେସରେ। ଏବେ ପିଲା ଚାଲ ଏଇ ୱାର୍ଡଟା ନେବା। ଏଇ ୱାର୍ଡଟା ଅଛି ଲିପ୍, LEAP। ଏ ଲିପ୍ ର ତମକୁ ପାଞ୍ଚଟା ମିନିଂ ଦେଇଛି। ପ୍ରଥମ ମିନିଂ ଦେଇଛି to jump high or long। ତାହେଲେ ବର୍ତ୍ତମାନ ମତେ କୁହ, ଏ ମିନିଂଟା ନାଉନ ମିନିଂ ନା verb meaning? Obviously verb meaning। କାହିଁକି ନା ଆରମ୍ଭରୁ କଣ ଅଛି? ଟୁ ଲାଗିଛି। ସେକେଣ୍ଡ ମିନିଂ ଦେଖ କଣ ଲେଖା ହେଇଛି, ଟୁ do something suddenly. ଇଏ ବି ମଧ୍ୟ ଆରମ୍ଭରୁ ଟୁ ରୁ ଆରମ୍ଭ ହେଇଛି, ତାହେଲେ ଏଇଟା ବି ମଧ୍ୟ ଭର୍ବ ମିନିଂ। ତାପରେ ଦେଖ କଣ ଅଛି ନା to increase suddenly by large amount ଅଛି କି ନାହିଁ? ତାହେଲେ ଇଏ ବି ଆରମ୍ଭରୁ ଟୁ ଅଛି, ତାହେଲେ ଇଏ ବି କଣ ହେଇଗଲା? ଭର୍ବ ମିନିଂ। ତାପରେ କଣ ଅଛି? A long or high jump ଅଛି କି ନାହିଁ? A long or high jump। ତାହେଲେ ଏଇ ମିନିଂଟା କୋଉଠୁ ଆରମ୍ଭ ହେଇଛି? ଏ ରୁ ଆରମ୍ଭ ହେଇଛି। ତା ମାନେ ଏଟା ଗୋଟେ କଣ? ନାଉନ ମିନିଂ। କାରଣ ଭର୍ବ ମିନିଂ ହବା ପାଇଁ ହେଲେ ତିନିଟା ଲିଙ୍କ ଦରକାର। ଆରମ୍ଭରେ ଟୁ ଥିବା ଦରକାର, ଆରମ୍ଭରେ adverb ending with LY ଥିବା ଦରକାର, କିମ୍ବା ଆରମ୍ଭରେ ଭର୍ବ ୱାନ୍ ଥିବା ଦରକାର। ଏଠି ତ ନାହିଁ। ତାହେଲେ ଡି ମିନିଂଟା ହଉଛି ନାଉନ ମିନିଂ ଏବଂ ଇ ମିନିଂଟା ବି ମଧ୍ୟ ନାଉନ ମିନିଂ, ହଁ ନା ନାଇଁ? ତାହେଲେ ଏଠି ଯୋଉ ଆମେ ମିନିଂଟା ଦେଖିଲେ, ପାଞ୍ଚଟା ମିନିଂ ଦେଇଥିଲା, ତାହେଲେ ସେ ପାଞ୍ଚଟା ମିନିଂ ରୁ ତିନିଟା ହେଲା ଭର୍ବ ମିନିଂ, ଦିଟା ହେଲା ନାଉନ ମିନିଂ। ବୁଝିଲା ନା ନାଇଁ? ଏବେ ଆମେ ସେଣ୍ଟେନ୍ସ କୁ ଆସିବା। ସେଣ୍ଟେନ୍ସ କୁ ଦେଖିବା, ସେଇ ଯୋଉ ଲିପ୍ ବୋଲି ଯୋଉ ୱାର୍ଡଟା, ସେଟା ନାଉନ ଆକାରରେ ୟୁଜ ହେଇଛି ନା ଭର୍ବ ଆକାରରେ ୟୁଜ ହେଇଛି? ଦେଖ, ପ୍ରଥମ ସେଣ୍ଟେନ୍ସଟି କଣ ଲେଖା ହେଇଛି ନା gold leaped in value in the national market। ତାହେଲେ ଏଠି ଦେଖ, ଲିପ୍ଟା ଲିପ୍ଟ ହେଇଛି ନା ନାଇଁ? ତାମାନେ ତାର ନେଚର ଚେଞ୍ଜ ହେଇଛି କି ନାଇଁ? ତାମାନେ ତାର ପାଷ୍ଟ ଫର୍ମ କୁ ଆସିଛି। ତାହେଲେ ଏଠି ଲିପ୍ଟା ଭର୍ବ ଆକାରରେ ୟୁଜ ହେଇଛି। ତାହେଲେ ଆର ମିନିଂଟାକୁ ଆମେ ଭର୍ବ ସହିତ ଲିଙ୍କ କରିବା। ସେମିତି dolphin leaped out of water। ଏଠି ମଧ୍ୟ ଲିପ୍ ର ନେଚର ଚେଞ୍ଜ ହେଇଛି। ତାହେଲେ ଏଠି ଲିପ୍ଟା କୋଉ ଆକାରରେ ୟୁଜ ହେଇଛି ପିଲାମାନେ? ଭର୍ବ ଆକାରରେ ୟୁଜ ହେଇଛି। He became suddenly rich due to a leap in profit। ତ ଦେଖ, ଏ ଟ୍ରିପଲ I sentence ରେ ଲିପ୍ ପୂର୍ବରୁ ଆର୍ଟିକଲ ଏ ଲାଗିଛି। ଲାଗିଛି ନା ନାଇଁ? ମୁଁ କହିଛି ସେଣ୍ଟେନ୍ସ ରେ ଯଦି ସେ ୱାର୍ଡ ପୂର୍ବରୁ ଆର୍ଟିକଲ ଏ ଲାଗିଥିବ, ଆଡଜେକ୍ଟିଭ ଲାଗିଥିବ, ଡେମନଷ୍ଟ୍ରେଟିଭ ଲାଗିଥିବ, ପୋଜେସିଭ ଲାଗିଥିବ, ତାହେଲେ ସେ କୋଉ ମିନିଂ ହେଇଯାଏ? ମାନେ ସେ କଣ ହେଇଯାଏ? ନାଉନ ହେଇଯାଏ। ତାହେଲେ ବର୍ତ୍ତମାନ ଏଠି ଲିପ୍ଟା ନାଉନ ଆକାରରେ ୟୁଜ ହେଇଛି। ଆଇଭି ସେଣ୍ଟେନ୍ସଟା ଦେଖ, she leaped out of bed। ତାହେଲେ ଏଠି କୋଉ ଆକାରରେ ୟୁଜ ହେଇଛି? ଭର୍ବ ଆକାରରେ ୟୁଜ ହେଇଛି। He took a flying leap to catch the ball। ତ ଏଠି ଲିପ୍ ପୂର୍ବରୁ ଦେଖ ଏ ଫ୍ଲାଇଂ ମାନେ ଆର୍ଟିକଲ ଏ ଲାଗିଛି। ତାହେଲେ ଏଠି ଲିପ୍ଟା କୋଉ ଆକାରରେ ୟୁଜ ହେଇଛି? ନାଉନ ଆକାରରେ ୟୁଜ ହେଇଛି। ହେଇଛି କି ନାଇଁ? ତାହେଲେ ବର୍ତ୍ତମାନ ସେଣ୍ଟେନ୍ସ ରେ ଆମେ କଣ ପାଇଲେ ନା ସେଣ୍ଟେନ୍ସ ଆମେ ଦେଖିଲେ ଏଠି ତିନୋଟି ସେଣ୍ଟେନ୍ସ ରେ ଲିପ୍ଟା ଭର୍ବ ଆକାରରେ ୟୁଜ ହେଇଛି ଏବଂ ଦୁଇଟି ସେଣ୍ଟେନ୍ସ ରେ ନାଉନ ଆକାରରେ ୟୁଜ ହେଇଛି। ହେଇଛି କି ନାଇଁ? ତ ବର୍ତ୍ତମାନ ଆମର କାମ ହେଲା ଯେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ର ଆନ୍ସର କୁ ଯିବା ପୂର୍ବରୁ ଆମେ ବୁଝିବା ଏକ୍ସାମ ରେ ତମ ପାଇଁ ଯୋଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ପଡିବ ସେ ଚାରି ପ୍ରକାରର। କଣ ଚାରି ପ୍ରକାର ନା ପ୍ରଥମଟା ହଉଛି 3:2। 3:2 ମାନେ କଣ ନା ସେଠି ତିନିଟା ମିନିଂ ଦେଇଥିବ ନାଉନ ର, ଦିଟା ଭର୍ବ ର, କିମ୍ବା ତିନିଟା ଭର୍ବ ର ଦିଟା ନାଉନ ର। ଓକେ, ସେକେଣ୍ଡ ଦେଇଥିବ 4:1, ମାନେ ଚାରିଟା ନାଉନ ଗୋଟେ ଭର୍ବ, କିମ୍ବା ଚାରିଟା ଭର୍ବ ଗୋଟେ noun। Third type of dictionary reference ଯୋଉଟା ଏକ୍ସାମ ରେ ପକାଏ, ସେଟା ହଉଛି କଣ ନା 5:0। ତା ମାନେ ପାଞ୍ଚଟାରୁ ପାଞ୍ଚଟା ଯାକ ମିନିଂ ଭର୍ବ ଦେଇଥିବ, ନହେଲେ ପାଞ୍ଚଟାରୁ ପାଞ୍ଚଟା ଯାକ ନାଉନ ଦେଇଥିବ। ଏବଂ ଚାରି ନମ୍ବର ଯୋଉଟା ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ସେଟା କଣ ନା 4:4। ଏଠି ପିଲାମାନେ ତମକୁ ଆଠଟା ମିନିଂ ଦେଇଥିବ, ତାମାନେ ଚାରିଟା ମିନିଂ ଦେଇଥିବ ନାଉନ ର, ଚାରିଟା ମିନିଂ ଦେଇଥିବ ଭର୍ବ ର। ତାହେଲେ ପ୍ରଥମେ ଆମେ କନଫର୍ମ ହବା ଡିକ୍ସନାରୀ ରେଫରେନ୍ସ ସ୍କିଲ୍ କରିବା ପୂର୍ବରୁ ଯେ ଆମ ଯୋଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଟା ଆମର ଏକ୍ସାମ ରେ ପଡିଛି, ସେଟା କୋଉ ରେସିଓରେ ପଡିଛି? 3:2 ରେସିଓରେ ପଡିଛି ନା 4:1 ରେସିଓରେ ପଡିଛି ନା 5:0 ରେସିଓରେ ପଡିଛି ନା 4:4 ରେସିଓରେ ପଡିଛି? ବର୍ତ୍ତମାନ ମୁଁ ଯୋଉ ଲିପ୍ ର ଯୋଉ ୱାର୍ଡଟା କହିଲି, ଏଠି କଣ ପାଇଲ ନା ତିନୋଟି ତା ମିନିଂ ରେ ତିନୋଟି ଭର୍ବ ପାଇଲ, ଦୁଇଟି ନାଉନ ପାଇଲ। ସେଣ୍ଟେନ୍ସ ମଧ୍ୟ ସେମ୍ ପାଇଲ, ତିନିଟା ଭର୍ବ ପାଇଲ, ଦିଟା ନାଉନ ପାଇଲ। ତାମାନେ ଏଟା କୋଉ ରେସିଓରେ ଅଛି? 3:2 ରେସିଓରେ ଅଛି। ତ ଯେତେବେଳେ ଆମେ ଦେଖିବା 3:2 ରେସିଓରେ ଗୋଟେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଦେଇଛି, ସେତେବେଳେ ଆମେ ସବୁଠୁ କମ ଯୋଉଟା ଦେଇଥିବ ତାକୁ ଆଗେ ଲିଙ୍କ କରିବା। ତ କମ କୋଉଟା ଦେଇଛି? ନାଉନ। ତାହେଲେ ଦେଖ, ଏଠି ଲିପ୍ ର ନାଉନ ମିନିଂ ଦେଇଛି କଣ ନା ଦିଟା, a long or high jump, a sudden large change or increase। ଏବେ ନାଉନ ବାଲା ସେଣ୍ଟେନ୍ସ କିଏ ଯୋଉଠି ଲିପ୍ ଟା ନାଉନ ଆକାରରେ ୟୁଜ ହେଇଛି ନା ଦୁଇଟି ସେଣ୍ଟେନ୍ସ ନାଉନ ଆକାରରେ ୟୁଜ ହେଇଛି? କିଏ କିଏ?
ନା ଗୋଟେ ହଉଛି କି ନା he became rich due to a leap in profit, triple I question ଟା, ଏବଂ ଭି କ୍ୱେଶ୍ଚନ ଟା ମଧ୍ୟ ସେ ନାଉନ ଆକାରରେ ହେଇଛି, he took a flying leap to catch the ball. ତାହେଲେ ବର୍ତ୍ତମାନ କୁହ, ଟ୍ରିପଲ I sentence ଟା ଯୋଉ ନାଉନ ଆକାରରେ ୟୁଜ ହେଇଛି, ତାହେଲେ ଆମେ ନାଉନ ମିନିଂ କୁ ଯିବା। ତ ଲେଖା ହେଇଛି he became rich due to a leap in profit. ଏଇ ଯୋଉ ସେଣ୍ଟେନ୍ସ ର ତାହେଲେ ଏଠି ଲିପ୍ ଟା କୋଉ ମିନିଂ ରେ ୟୁଜ ହେଇଛି? ନାଉନ ର କୋଉ ମିନିଂ? ନାଉନ ର ତ ଦିଟା ମିନିଂ ଅଛି, a long or high jump, ଆଉ ଗୋଟେ ହଉଛି sudden large change or increase. ତାହେଲେ ଏଟା କୋଉଟା ହବ? Sudden large change or increase. ତେବେ ଆଉ ଗୋଟିଏ ରହିଲା ନାଉନ ସେଣ୍ଟେନ୍ସ ଟା, ସେ କିଏ ନା he took a flying leap to catch the ball. ତାହେଲେ ଏଇ ଯୋଉ ସେଣ୍ଟେନ୍ସ ର କୋଉ ମିନିଂ କୁ ରେଫର କରୁଛି ନା a long or high jump. ବୁଝିପାରିଲେ ନା ନାଇଁ? ଏବେ ଆସିବା ଭର୍ବ ମିନିଂ କୁ ଲିଙ୍କ କରିବା। ତ ଭର୍ବ ମିନିଂ କୁ ଲିଙ୍କ କଲେ ତାହେଲେ କଣ ହବ ନା gold leaped in value in the national market. ଏଠି ଲିପ୍ଟ ଟା ଭର୍ବ ଆକାରରେ ୟୁଜ ହେଇଛି। ତାହେଲେ ଭର୍ବ ତିନିଟା ମିନିଂ ଭିତରୁ କୋଉ ମିନିଂ ଟା ରେଫର କରୁଛି ନା to increase suddenly by large amount. ତା ମାନେ ମିନିଂ ସି ଟାକୁ ରେଫର କରୁଛି। ଓକେ, ସେମିତି dolphin leaped out of water. ତ ଏଠି ଲିପ୍ଟ ଟା କୋଉ ଆକାର ମିନିଂ କୁ ରେଫର କରୁଛି? To jump high or long, ହଁ କି ନାଇଁ? ଥାର୍ଡ ଯୋଉ ଅଛି ସେଣ୍ଟେନ୍ସ ଟା, ଆଇଭି ସେଣ୍ଟେନ୍ସ ଟା, she leaped out of bed to answer the door bell. ତ ଏଇ ଯୋଉ ସେଣ୍ଟେନ୍ସ ରେ ଇଏ କୋଉ ମିନିଂ କୁ ରେଫର କରୁଛି? ଆଉ ଗୋଟିଏ ମିନିଂ ବଳିଲା। କୋଉ ମିନିଂ ବଳିଲା ନା to do something suddenly. ବୁଝିଲା କି ନାଇଁ? ସେଥିପାଇଁ ପିଲାମାନେ ଦେଖ, ଆର ଆନ୍ସର ଯଦି ଆମେ କହିବା, ତାହେଲେ ପ୍ରଥମେ ଆମେ କାହାକୁ ଲିଙ୍କ କଲେ? ନାଉନ କୁ ଲିଙ୍କ କଲେ। ତ ପ୍ରଥମେ ଯେହେତୁ ଆମେ ନାଉନ କୁ ଲିଙ୍କ କଲେ, ନାଉନ ର ଫାର୍ଷ୍ଟ ସେନ୍ସ କଣ ଥିଲା? He took a flying leap to catch the ball. ତେଣୁ ତା ମିନିଂ ଟା କଣ ହେଲା? A long or high jump. Okay, ଏମିତି he became rich due to a leap in profit, ତାର ମିନିଂ କି ହେଲା? A sudden large change or increase in something. ତାପରେ ତିନିଟା କଣ ଆସିଲା? ଭର୍ବ। ଯେମିତି ଭର୍ବ ର ସେଣ୍ଟେନ୍ସ ଟା କିଏ ଥିଲା? A dolphin leaped out of water. ତାର ମିନିଂ କି ହେଲା? To jump high or long. ଏବଂ ତାପରେ ସେଣ୍ଟେନ୍ସ କଣ ଥିଲା? She leaped out of bed to answer the door bell. ଏବଂ ତାର ମିନିଂ ଟା କଣ ହେଲା? To do something suddenly. ସେମିତି gold leaped in value in national market, ତାର ମିନିଂ କଣ ହେଲା ନା to increase suddenly by large amount. ତାହେଲେ ଫାଇନାଲ ଆନ୍ସର ଟା କଣ ହେଲା ନା ଏ ଯୋଉ ସେଣ୍ଟେନ୍ସ ର ଯୋଉ ସରି ଏ ମିନିଂ ଟା କୋଉ ସେଣ୍ଟେନ୍ସ କୁ ରେଫର କଲା? ସେକେଣ୍ଡ I sentence କୁ। ବି ମିନିଂ ଟା କୋଉଟାକୁ ରେଫର କଲା? ଆଇଭି ସେଣ୍ଟେନ୍ସ କୁ। ସି ମିନିଂ ଟା ରେଫର କଲା ଫାର୍ଷ୍ଟ I sentence କୁ। ଡି ମିନିଂ ଟା ରେଫର କଲା ଭି ସେଣ୍ଟେନ୍ସ କୁ। ଇ ମିନିଂ ଟା ରେଫର କଲା ଟ୍ରିପଲ I sentence କୁ। ବୁଝିଲା କି ନାଇଁ? ଏବେ ଚାଲ ସେ 3:2 ର ଆଉ ଗୋଟେ ଏକ୍ସାମ୍ପଲ ନବା। ମୁଁ ସବୁଥିରୁ ଦିଟା ଲେଖା ଏକ୍ସାମ୍ପଲ ନେବି। ଦେଖ, ଏବେ ଆସିଲେ ବ୍ଲେଜ। ଗୋଟେ ୱାର୍ଡ ଦେଖିଲ ବ୍ଲେଜ। ତ ବ୍ଲେଜ ର ଫାର୍ଷ୍ଟ ମିନିଂ କଣ ଅଛି ନା ସାଇନ୍ ବ୍ରାଇଟଲି। ତାହେଲେ ଆରମ୍ଭରେ ତ ଟୁ ଲାଗିନି, ଆରମ୍ଭରେ ବି ly ward ନାହିଁ, କିନ୍ତୁ ଆରମ୍ଭରେ କି ଅଛି? ସାଇନ୍। ସାଇନ୍ ଗୋଟେ ଭର୍ବ ୱାନ୍ ନା ନାହିଁ? Sign, sign, sign. ତାହେଲେ ଏଠି ଆରମ୍ଭରେ ଭର୍ବ ୱାନ୍ ଅଛି ମାନେ ଏ ସାଇନ୍ ବ୍ରାଇଟଲି କୋଉ ମିନିଂ? ଭର୍ବ ମିନିଂ। ସେମିତି ସେକେଣ୍ଡ ମିନିଂ ଦେଖ, a bright flame or fire. ତାହେଲେ ଏଇ ଯୋଉ ମିନିଂ ର ଆରମ୍ଭରେ କଣ ଟୁ ଲାଗିଛି କି? ଆରମ୍ଭରେ କୌଣସି ly ward ଅଛି କି? ଆଉ ଏଠି ଆରମ୍ଭରେ ଭର୍ବ ୱାନ୍ ଲାଗିଛି କି? ତ ଲାଗିନି, ମାନେ ଏଟା ହେଲା ନାଉନ ମିନିଂ। ବୁଝିପାରିଲ ନା ନାହିଁ? ସେମିତି ସି ମିନିଂ ଟା ଦେଖ, ଲେଖା ହେଇଛି sudden outburst of a violent feeling. ତାହେଲେ ଏଠି ଆରମ୍ଭରେ ଟୁ ଲାଗିଛି କି? ଆରମ୍ଭରେ ly ଅଛି କି? ଆରମ୍ଭରେ ଭର୍ବ ୱାନ୍ ଅଛି କି? ତ ନାହିଁ, ମାନେ ସି ମିନିଂ ଟା ହଉଛି ନାଉନ ମିନିଂ। ତାପରେ ଡି ମିନିଂ ଦେଖ, ସଡନଲି ବିକମ୍ ଏଙ୍ଗ୍ରି। ତ ଦେଖିପାରୁଛ, ଆରମ୍ଭରେ ଟୁ ଲାଗିନି, କିନ୍ତୁ ଆରମ୍ଭରେ ଥିବା ୱାର୍ଡରେ ly ଲାଗିଛି। ତାମାନେ ଗୋଟେ ଆଡଭର୍ବ ଏଣ୍ଡିଂ ୱିଥ ly ନା ନାହିଁ? ତାହେଲେ ଏଟା କୋଉ ମିନିଂ ହେଇଗଲା? ଭର୍ବ ମିନିଂ। ସେମିତି ତାପର ମିନିଂ ଟା ଦେଖ, ଫାୟାର କଣ୍ଟିନ୍ୟୁଅସଲି ୱିଥ ଗନ୍ସ। ତାହେଲେ ଆରମ୍ଭରେ ତ ଟୁ ଲାଗିନି କି ଆରମ୍ଭରେ ly one ନାହିଁ, କିନ୍ତୁ ଫାୟାର ଏଠି କଣ? ଏଠି ଫାୟାର ମାନେ ଗୁଳି କରିବା। ତାମାନେ ଏଠି ଫାୟାରଟା ହଉଛି ଗୋଟେ ଭର୍ବ। ଓକେ, ତାହେଲେ ଏଟା କୋଉ ମିନିଂ? ତାହେଲେ ଭର୍ବ ମିନିଂ। ବୁଝିପାରିଲେ କି ନାହିଁ? ତାହେଲେ ବର୍ତ୍ତମାନ ମିନିଂ ରୁ ଆମେ ଜାଣିଗଲେ ଏଠି ଯୋଉ ତିନିଟା ମିନିଂ ଅଛି, କଣ ନା ତିନିଟା ଅଛି ଭର୍ବ ମିନିଂ ଏବଂ ଦିଟା ଅଛି ନାଉନ ମିନିଂ। ନାଉନ ମିନିଂ କି ନା ବିଟା ଅଛି ବ୍ରାଇଟ ଫ୍ଲେମ ଅର ଫାୟାର, ସେ ନାଉନ ମିନିଂ। ଆଉ ଗୋଟେ ନାଉନ ମିନିଂ କି ନା a sudden outburst of a violent feeling. ଏବେ ସେଣ୍ଟେନ୍ସ କୁ ଆସିବା, ଦେଖିବା ସେ ୱାର୍ଡଟା କୋଉ ସେଣ୍ଟେନ୍ସ ରେ ନାଉନ ଆକାରରେ ୟୁଜ ହେଇଛି, କୋଉ ସେଣ୍ଟେନ୍ସ ରେ ଭର୍ବ ଆକାରରେ ୟୁଜ ହେଇଛି। ତ ଦେଖିପାରୁଥିବ, ସେଣ୍ଟେନ୍ସ ଟା ଲେଖା ହେଇଛି dry wood makes a good blaze. ଏଠି ବ୍ଲେଜ ପୂର୍ବରୁ ଗୁଡ ଲାଗିଛି ନା ନାହିଁ? ଗୁଡ ଗୋଟେ ଆଡଜେକ୍ଟିଭ ନା ନାହିଁ? ମୁଁ ଆଗରୁ କହିଛି ଯେ ସେ ୱାର୍ଡ ପୂର୍ବରୁ ଆଡଜେକ୍ଟିଭ ଥିଲେ ସେଠି ସେ ୱାର୍ଡଟା ନାଉନ ଆକାରରେ ୟୁଜ ହେଇଥାଏ। ତାହେଲେ ଏ ସେଣ୍ଟେନ୍ସ ରେ ନାଉନ ଆକାରରେ ୟୁଜ ହେଇଛି, ତେଣୁ ଆମେ ନାଉନ ମିନିଂ କୁ ରେଫର କରିବା। He left the place in a blaze of anger. ଦେଖ, ଏଠି ବ୍ଲେଜ ପୂର୍ବରୁ କଣ ଲାଗିଛି? ଆର୍ଟିକଲ ଅ ଲାଗିଛି। ଓକେ, ତା ମାନେ ଏଠି ନାଉନ ଆକାରରେ ୟୁଜ ହେଇଛି। ସେମିତି bright lights blazed all along the street. ତାହେଲେ ଏଠି ବ୍ଲେଜ ଟା କୋଉ ଆକାରରେ ୟୁଜ ହେଇଛି ନା ଭର୍ବ ଆକାରରେ ୟୁଜ ହେଇଛି, କାହିଁକି ନା ବ୍ଲେଜ ର ନେଚର ଚେଞ୍ଜ ହେଇଛି, I mean ସେଥିରେ ଇଡି ଲାଗିଛି। ସେମିତି ତାପରେ ସେ ଦେଖ, our guns kept blazing away at the enemies. ଏଠି ବ୍ଲେଜିଂ ଟା ମାନେ ବ୍ଲେଜ ର ନେଚର ଚେଞ୍ଜ ହେଇଛି, ସେଥିପାଇଁ ଏଠି ବ୍ଲେଜ ଟା ଭର୍ବ ଆକାରରେ ୟୁଜ ହେଇଛି। He blazed up without warning. ଏଠି ମଧ୍ୟ ଭର୍ବ ଟା କୋଉ ଆକାରରେ ୟୁଜ ହେଇଛି? ଏଇ ଯୋଉ ୱାର୍ଡଟା ବ୍ଲେଜ ଟା ଭର୍ବ ଆକାରରେ ୟୁଜ ହେଇଛି। ଓକେ, ଏବେ ଚାଲ ଲିଙ୍କ କରିବା।
ତାହେଲେ ପ୍ରଥମ ସେଣ୍ଟେନ୍ସଟା କଣ? ଆମେ କାହାକୁ ଲିଙ୍କ କରିବା? ପ୍ରଥମେ ଭର୍ବ କୁ ଲିଙ୍କ କରିବା, କାହିଁକି ନା ଭର୍ବ ର ଦିଟା ମିନିଂ, ମାନେ ଦିଟା ମିନିଂ ଦେଇଛି, କମ ମିନିଂ ଦେଇଛି। ତାହେଲେ ଭର୍ବ ର ଫାର୍ଷ୍ଟ ସେଣ୍ଟେନ୍ସ କି ଅଛି ନା "Bright lights blazed all along the street." ତାହେଲେ ତାର ମିନିଂ କି ହେଲା ନା ସାଇନ୍ ବ୍ରାଇଟଲି। ସେମିତି ଆଉ ଗୋଟେ ଭର୍ବ ସେଣ୍ଟେନ୍ସ କିଏ ଥିଲା? "Our guns kept blazing away at the enemy." ତେଣୁ ତାର ମିନିଂଟା କଣ ହେଲା ନା ଫାୟାର କଣ୍ଟିନ୍ୟୁଅସଲି ୱିଥ୍ ଗନ୍ସ। ବୁଝିପାରିଲେ କି ନାଇଁ? ସେମିତି "Dry wood makes a good blaze." ତାହେଲେ ତାର ମିନିଂ କି ହେଲା? A bright flame or fire. ଏଟା ନାଉନ ଆକାରରେ ୟୁଜ ହେଇଛି। ସେମିତି "He left the place in a blaze of anger." ତାହେଲେ ଏଠି ମିନିଂ କି ହେଲା? A sudden outburst of a violent feeling. ସେମିତି "He blazed up without warning." ତାହେଲେ ଆର କି ହେଲା ମିନିଂଟା? ସଡନଲି ବିକମ୍ ଆଙ୍ଗ୍ରି। ତାହେଲେ ଫାଇନାଲ ଆନ୍ସରଟା କଣ ହେଲା ନା ଏ ଯୋଉ ଆମର ମିନିଂ, ଏ ମିନିଂଟା ରେଫର କଲା ଟ୍ରିପଲ I sentence କୁ, ବି ମିନିଂଟା ରେଫର କଲା ଫାର୍ଷ୍ଟ I sentence କୁ, ସି ମିନିଂଟା ରେଫର କଲା ସେକେଣ୍ଡ I sentence କୁ, ଡି ମିନିଂଟା ରେଫର କଲା ଭି ସେଣ୍ଟେନ୍ସ କୁ ଏବଂ ଇ ମିନିଂଟା ରେଫର କଲା I V sentence କୁ। ଇଏ ଥିଲା ପିଲାମାନେ 3:2 ର ଯେତେକ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ପଡିବ, ତାକୁ ଏଇ ଟାଇପ ରେ ସଲ୍ଭ କରିବ। ଏବେ ଚାଲ ବୁଝିବା 4:1 ratio। 4:1 ratio ମାନେ ଏଠି ଚାରିଟା ମିନିଂ ଦେଇଥିବ ନାଉନ ର, ଗୋଟେ ଭର୍ବ ର, କିମ୍ବା ଚାରିଟା ଭର୍ବ ଗୋଟେ ନାଉନ ଦେଇଥିବ। ଯେମିତି କି ଏଠି ଗୋଟେ ୱାର୍ଡ ଦେଖ ଦେଇଛି ଅର୍ଡର। ତ ଏଇ ଯୋଉ ଅର୍ଡର ର ପାଞ୍ଚଟା ମିନିଂ ଦେଇଛି। ପ୍ରଥମ ମିନିଂ ଦେଇଛି କଣ ନା condition or state in general. ଦେଖ, ଏଇ ମିନିଂ ର ଆରମ୍ଭରେ ଟୁ ଲାଗିଛି କି? ଏ ମିନିଂ ର ଆରମ୍ଭରେ ଏଲ ୱାଇ ଲାଗିଛି କି? ଏ ମିନିଂ ର ଆରମ୍ଭରେ ଅଛି କଣ୍ଡିସନ। ଏଟା ଗୋଟେ କଣ ଭର୍ବ ୱାନ କି? ନୁହେଁ। ତାହେଲେ ଏଟା କୋଉ ମିନିଂ? ନାଉନ ମିନିଂ। ତାପରେ ଦେଖ, ଦ ଏଷ୍ଟାବ୍ଲିଶ ସିଷ୍ଟମ। ତ ଏଠି ଆରମ୍ଭରେ ଟୁ ଲାଗିଛି କି? ଆରମ୍ଭରେ ଏଲ ୱାଇ ଅଛି କି? ଆରମ୍ଭରେ ଭର୍ବ ୱାନ ଅଛି କି? ନାହିଁ। ମାନେ ଏଟା କଣ? ତାହେଲେ ଏଟା ହେଲା କୋଉ ମିନିଂ ନା ଏଟା ବି ସେଇ ନାଉନ ମିନିଂ। ଥାର୍ଡ ଟା ବି ମଧ୍ୟ a sequence or arrangement of things, ଇଏ ବି ମଧ୍ୟ noun meaning। A request made by a customer, ଇଏ ବି ମଧ୍ୟ noun meaning। To give a command or instruction, A meaning ର ଆରମ୍ଭରେ ଟୁ ଲାଗିଥିବାରୁ ଏଇଟା ହଉଛି ଭର୍ବ ମିନିଂ। ତାହେଲେ ଆମେ ଜାଣିଲେ ଏଠି ଚାରିଟା ନାଉନ ଅଛି, ଗୋଟେ ଭର୍ବ ଅଛି। ସେମିତି ସେଣ୍ଟେନ୍ସ କୁ ଆସିଯିବା। ସେଣ୍ଟେନ୍ସ ଦେଖିବା କୋଉଠି ନାଉନ ଆକାରରେ ୟୁଜ ହେଇଛି ନା ପ୍ରଥମ sentence, "The names are arranged in alphabetical order." ତାହେଲେ ଏଠି ଅର୍ଡର ପୂର୍ବରୁ ଲାଗିଛି ଇନ୍ ଯୋଉ ଆଲଫାବେଟିକାଲ, ଆଲଫାବେଟିକାଲ ଗୋଟେ ଆଡଜେକ୍ଟିଭ। ତାହେଲେ ଏଠି ଅର୍ଡରଟା ନାଉନ ଆକାରରେ ୟୁଜ ହେଇଛି। ଓକେ, ସେମିତି "We placed an order." ଏଠି ଅର୍ଡର ପୂର୍ବରୁ ମଧ୍ୟ ଆନ୍ ଲାଗିଛି, ଆର୍ଟିକଲ ଲାଗିଛି। ତାହେଲେ ଏଠି ଅର୍ଡରଟା ନାଉନ ଆକାରରେ ୟୁଜ ହେଇଛି। "The judge ordered a recount of the ballots." ଏଠି ଅର୍ଡରଟା ଭର୍ବ ଆକାରରେ ୟୁଜ ହେଇଛି। "The computer is in good working order." ଏଠି ଅର୍ଡର ପୂର୍ବରୁ ଯେହେତୁ ଗୁଡ ଲାଗିଛି, ଆଡଜେକ୍ଟିଭ ଲାଗିଛି, ତାହେଲେ ଏଠି ନାଉନ ଆକାରରେ ୟୁଜ ହେଇଛି। "Old order changes yielding place to new." ତ ଏଠି ଅର୍ଡର ପୂର୍ବରୁ ଓଲ୍ଡ ଲାଗିଛି। ଓଲ୍ଡ ହଉଛି ଗୋଟେ ଆଡଜେକ୍ଟିଭ, ଓଲ୍ଡ, ଓଲ୍ଡର, ଓଲ୍ଡେଷ୍ଟ। ତା ମାନେ ଏଠି ନାଉନ ଆକାରରେ ୟୁଜ ହେଇଛି। ତାହେଲେ ଦେଖିଲେ ଚାରିଟା ସେଣ୍ଟେନ୍ସ ରେ ଏଇ ଯୋଉ ଅର୍ଡରଟା ନାଉନ ଆକାରରେ ୟୁଜ ହେଇଛି, ଗୋଟିଏ ସେଣ୍ଟେନ୍ସ ରେ ଭର୍ବ ଆକାରରେ ୟୁଜ ହେଇଛି। କୋଉ ସେଣ୍ଟେନ୍ସଟା ନା "The judge ordered a recount of the ballots." ତ ଆଗେ ସେଇ ଭର୍ବ ଟାକୁ ଲିଙ୍କ କରିଦବା। ତାହେଲେ ଆନ୍ସର କଲେ ଆମେ କେମିତି କରିବା? ଆଗେ ଭର୍ବ ଟାକୁ ଲିଙ୍କ କରିବା। ତାହେଲେ ଭର୍ବ ସେଣ୍ଟେନ୍ସଟା କିଏ ଥିଲା ନା "The judge ordered a recount of the ballots." ତାହେଲେ ତାର ମିନିଂଟା କୋଉଟା ହବ? To give a command or instruction, କାରଣ ଏଇ ଗୋଟିଏ ମିନିଂ ହିଁ ଭର୍ବ ମିନିଂ ଦେଇଥିଲା, ଆଉ ସବୁ ଯାକ ନାଉନ ମିନିଂ। ଏବେ ନେକ୍ସଟ ସେଣ୍ଟେନ୍ସ କଣ ଥିଲା? "The computer is in good working order." ତାହେଲେ ତାର ମିନିଂଟା କୋଉଟା ହେଲା? ଏଠି ଅର୍ଡର ମାନେ କଣ ନା condition or state in general. ବୁଝିପାରିଲେ କି ନାଇଁ? ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଇଛି, "Old order changes yielding place to new." ତାର ମିନିଂ କୋଉଟା ହେଲା ନା ଦ ଏଷ୍ଟାବ୍ଲିଶ ସିଷ୍ଟମ। ବୁଝିପାରିଲେ କି ନାଇଁ? ସେମିତି "The names are arranged in alphabetical order." ତାହେଲେ ଏଟା କଣ ହେଲା? A sequence or arrangement of things. ଯେମିତି "We placed an order for a vegetarian lunch at the restaurant." ଏଠି ତାହେଲେ ମିନିଂଟା କୋଉଟା ଆସିଲା? Request made by customer. ବୁଝିପାରିଲେ କି ନାଇଁ? ତାହେଲେ ଫାଇନାଲ ଆନ୍ସର କଣ ହେଲା ନା ଏ ମିନିଂଟା କୋଉ ସେଣ୍ଟେନ୍ସ କୁ ରେଫର କଲା? ଆଇଭି କୁ। ବି ମିନିଂ ରେଫର କଲା ଭି କୁ, ସି ମିନିଂ ରେଫର କଲା I sentence କୁ, ଡି ମିନିଂ ରେଫର କଲା ସେକେଣ୍ଡ I sentence କୁ ଏବଂ ଇ ମିନିଂ ରେଫର କଲା ଟ୍ରିପଲ I sentence କୁ। ସେଇ 4:1 ର ଆଉ ଗୋଟେ ଏକ୍ସାମ୍ପଲ ନବା। ୱାର୍ଡ ଦେଖିପାରୁଥିବ ଦେଇଛି ରିଚ୍। ତ ରିଚ୍ ଦେଖିପାରୁଥିବ ପ୍ରଥମ ଚାରିଟା ମିନିଂ ହଉଛି ଭର୍ବ ମିନିଂ। କାହିଁକି କହିଲ ନା ଆରମ୍ଭରୁ ଚାରିଟା ଅଙ୍କ ମିନିଂ ର ଆରମ୍ଭରେ ଟୁ ଲାଗିଛି, କିନ୍ତୁ ଲାଷ୍ଟ ମିନିଂଟା ହଉଛି ନାଉନ ମିନିଂ। ତାମାନେ ଏଟା ଚାରିଟା ଭର୍ବ, ଗୋଟେ ନାଉନ। ତାହେଲେ ସେଣ୍ଟେନ୍ସ ଦେଖିବା। ପ୍ରଥମ ଯୋଉ ସେଣ୍ଟେନ୍ସଟା ଅଛି, "House prices are beyond the reach of young couples." ଦେଖ, ଏଠି ରିଚ୍ ପୂର୍ବରୁ ଦି ଲାଗିଛି କି ନାହିଁ? ତ ରିଚ୍ ପୂର୍ବରୁ ଦି ଲାଗିଛି ମାନେ ଏଠି ତାହେଲେ ରିଚ୍ ଟା କୋଉ ଆକାରରେ ୟୁଜ ହେଇଛି? ଆର୍ଟିକଲ ଲାଗିଛି ମାନେ ନାଉନ ଆକାରରେ ୟୁଜ ହେଇଛି। ବାକି ଚାରିଟା ଅଙ୍କ ସେଣ୍ଟେନ୍ସରେ ରିଚ୍ ଟା ଭର୍ବ ଆକାରରେ ୟୁଜ ହେଇଛି। ବୁଝିହେଲା? ଏବେ ଚାଲ ଆନ୍ସର କୁ ଲିଙ୍କ କରିବା। ତ ପ୍ରଥମେ ଆମେ ନାଉନ ଟାକୁ ଲିଙ୍କ କରିଦବା। ତ ନାଉନ ସେଣ୍ଟେନ୍ସ ଟି କିଏ ଥିଲା? "House prices are beyond the reach of young couple." ତାହେଲେ ତାର ମିନିଂ କଣ ହବ? Beyond or within somebody's ability. ବୁଝିପାରିଲେ କି ନାଇଁ? ଏବେ ବାକି ଚାରିଟା ଯୋଉ ସେଣ୍ଟେନ୍ସ ରହିଲା, ସେଟା ଭର୍ବ ଆକାରରେ ୟୁଜ ହେଇଛି। ଯେମିତି ପ୍ରଥମ ସେଣ୍ଟେନ୍ସଟି ଅଛି, "You should reach the place by 6 o'clock." ତାହେଲେ ଏଠି ରିଚ୍ କୋଉ ଆକାରରେ ୟୁଜ ହେଇଛି ନା to go as far as a place or arrive.
ସେମିତି the fund has reached the target of $10,000. ଏଠି କୋଉ ମିନିଂ ରେଫର କରୁଛି? ଟୁ ଅବଟେନ୍ ଅର ଆଚିଭ। ସେମିତି ଆଉ ଗୋଟେ ଅଛି, we must reach out to those in need. ତାହେଲେ ଏଠି କୋଉଟା ରେଫର କରୁଛି? To stretch in one's hand, to touch or take something. ସେମିତି I can't reach him by phone. ଏଟା କୋଉଟା ରେଫର କରୁଛି? ଟୁ କମ୍ୟୁନିକେଟ ୱିଥ ସମବଡି। ତାହେଲେ ଏଠି ଫାଇନାଲ ଆନ୍ସରଟା କଣ ହେଲା ନା ଏ ମିନିଂଟା ରେଫର କଲା ଭି ସେଣ୍ଟେନ୍ସ କୁ, ବି ମିନିଂଟା ରେଫର କଲା ସେକେଣ୍ଡ I sentence କୁ, ସି ମିନିଂଟା ରେଫର କଲା ଆଇ ଭି ସେଣ୍ଟେନ୍ସ କୁ ଏବଂ ଡି ମିନିଂଟା ରେଫର କଲା ଟ୍ରିପଲ I sentence କୁ ଏବଂ ଫାଇନାଲି ଇ ମିନିଂଟା ରେଫର କଲା ଫାର୍ଷ୍ଟ I sentence କୁ। ଏ ପ୍ରକାର ଡିକ୍ସନାରୀ ରେଫରେନ୍ସ ଯୋଉଟା ମୁଁ ବୁଝେଇଲି, ଏଟା ହଉଛି 4:1। ଏବେ ପିଲାମାନେ ଚାଲ ବୁଝିବା ଡିକ୍ସନାରୀ ରେଫରେନ୍ସ ସ୍କିଲର ଥାର୍ଡ ଟାଇପ, ଯୋଉଟା ଆମେ କହୁ 5:0। ତାମାନେ ଏଠି ଯୋଉ ପାଞ୍ଚଟା ମିନିଂ ଦେଇଥିବ ପିଲାମାନେ, ସେ ପାଞ୍ଚଟାରୁ ପାଞ୍ଚଟା ଯାକ ଇଦର ଭର୍ବ ହେଇଯାଇଥିବ ନହେଲେ ନାଉନ ହେଇଯାଇଥିବ। ଏକ୍ସାମ୍ପଲ ଦେଖିବା। ଗୋଟେ ୱାର୍ଡ ଦେଇଛି ରିଫ୍ଲେକ୍ଟ। ରିଫ୍ଲେକ୍ଟର ଫାର୍ଷ୍ଟ ମିନିଂଟା କଣ ଅଛି ନା ସେଣ୍ଡ ବ୍ୟାକ୍ ଆନ୍ ଇମେଜ। ଦେଖ, ତାହେଲେ ଆରମ୍ଭରେ ଟୁ ତ ନାହିଁ, ଆରମ୍ଭରେ ତ ଏଲ ୱାଇ ଏଣ୍ଡିଂ ୱାନ୍ ନାହିଁ, କିନ୍ତୁ ଆରମ୍ଭରେ ଯିଏ ଅଛି ସେ ଭର୍ବ ୱାନ୍ ସେଣ୍ଡ ଅଛି, ତାହେଲେ ଇଏ ଭର୍ବ ମିନିଂ। ତାପରେ ଦେଖ, ଏକ୍ସପ୍ରେସ ଅର ଶୋ। ଆରମ୍ଭରେ ଟୁ ନାହିଁ, ଆରମ୍ଭରେ ଏଲ ୱାଇ ନାହିଁ, କିନ୍ତୁ ଆରମ୍ଭରେ ଯୋଉ ଏକ୍ସପ୍ରେସ ଅଛି ସେଟା ଭର୍ବ ୱାନ୍ ରେ ଅଛି, ତାମାନେ ଏଟା ଭର୍ବ ମିନିଂ। ସେମିତି ବ୍ରିଙ୍ଗ, ଆରମ୍ଭରେ ବ୍ରିଙ୍ଗ ଅଛି, ତ ବ୍ରିଙ୍ଗ କ୍ରେଡିଟ ଅର ଡିସକ୍ରେଡିଟ, ତ ବ୍ରିଙ୍ଗ ଟା ବି ମଧ୍ୟ ଭର୍ବ ୱାନ୍ ରେ ଅଛି। ଏବଂ ତାପରେ ଡି ମିନିଂ ରେ ହର୍ଟ ରେପୁଟେସନ, ଏବଂ ଏଠି ହର୍ଟ ଟା ବି ମଧ୍ୟ ଭର୍ବ ୱାନ୍ ରେ ଅଛି। ତାପରେ ଥିଙ୍କ ଅଛି, ଥିଙ୍କ ଅର କନସିଡର, ଥିଙ୍କ ଟା ମଧ୍ୟ ଭର୍ବ ୱାନ୍ ରେ ଅଛି। ତାମାନେ ଏଇ ରିଫ୍ଲେକ୍ଟର ଯୋଉ ପାଞ୍ଚଟା ମିନିଂ ଦେଇଛି, ସେ ପାଞ୍ଚଟା ପାଞ୍ଚଟାଙ୍କ ମିନିଂ ଭର୍ବ ରେ ଅଛି। ଓକେ, ତାମାନେ ଏଟା 5:0। ଏବେ ସେଣ୍ଟେନ୍ସ କୁ ଆସିବା, ଲିଙ୍କ କରିବା। ତ ଲିଙ୍କ କଲେ ପ୍ରଥମ ସେଣ୍ଟେନ୍ସ ଟି କଣ ଦେଇଛି ନା the soldier reflected how difficult it would be to escape. Second କହିଛି, the result reflect great credit upon the students. Third କହିଛି, look at the trees reflected in the lake. ତାପରେ କହିଛି, her sad looks reflected her thoughts. ତାପରେ କହିଛି, your rude behaviour reflects only upon yourself. ଯଦି ଆମେ ଆନ୍ସର କୁ ଯିବା, ତାହେଲେ ପ୍ରଥମ ଯୋଉ ଆମେ ସେଣ୍ଟେନ୍ସ ଯୋଉ କୁହାଯାଇଥିଲା ସେଣ୍ଟେନ୍ସଟି, look at the trees reflected in the lake, ଆର ମିନିଂଟା କୋଉଟା ନା send back an image of an object. Second ଯୋଉ ସେଣ୍ଟେନ୍ସଟି ଅଛି, her sad looks reflected the thought passing through her mind, ତାର ମିନିଂ କୋଉଟା ନା express or show the nature of. ଏବଂ ଥାର୍ଡ ଯୋଉ ସେଣ୍ଟେନ୍ସଟା ଅଛି, the result reflect greatest credit upon the students, ତ ଇଏ କୋଉ ମିନିଂ ରେଫର କରୁଛି ନା bring credit or discredit upon. Your rude behaviour reflects only upon yourself, ଇଏ କୋଉ ମିନିଂ ରେଫର କରୁଛି ନା hurt the good reputation of. ସେମିତି the soldier reflected how difficult it would be to escape, ଇଏ କୋଉ ମିନିଂ ରେଫର କରୁଛି ନା କନସିଡର ଅର ଥିଙ୍କ ଅନ୍। ପିଲାମାନେ, 5:0 ପାଇଁ ଟିକେ ଟାଇମ ନବ ଏବଂ ମନେ ରଖିବ, ସେ ପାଞ୍ଚଟା ମିନିଂ ରୁ ଆଉ ପାଞ୍ଚଟା ସେଣ୍ଟେନ୍ସ ରୁ ଦୁଇଟି ସେଣ୍ଟେନ୍ସ ପୁରା ଇଜିଲି ଜଣା ପଡିଯାଉଥିବ। ଯେମିତି ଏଠି ଜଣା ପଡିଯାଉଛି, look at the trees reflected in the lake, ଏ ସେଣ୍ଟେନ୍ସଟା ପୁରା କ୍ଲିୟରଲି ଜଣା ପଡୁଛି। ତା ମିନିଂ କଣ ହବ ନା send back an image of an object. ବୁଝିଲେ କି ନାଇଁ? ସେମିତି ଆଉ ଗୋଟେ ମଧ୍ୟ ସେଣ୍ଟେନ୍ସ ପୁରା କ୍ଲିୟରଲି ଜଣା ପଡୁଛି ଯେ your rude behaviour reflects only upon yourself, ତା ମାନେ hurt the good reputation of. ସେମିତି ଆଉ ଗୋଟେ ମଧ୍ୟ କ୍ଲିୟରଲି ଜଣା ପଡୁଛି, the result reflect the greatest credit upon the student, ତା ମାନେ ଜଣା ପଡୁଛି bring credit or discredit upon. ତ 5:0 ପାଇଁ ଟିକେ ଟାଇମ ନବ, ଭଲସେ ପଢିବ, ତାପରେ ଆଟେମ୍ପ୍ଟ ନବ। ଏଇ 5:0 ରେ ଆଉ ଗୋଟେ ଏକ୍ସାମ୍ପଲ ନବା। ତ ଦେଖିପାରୁଥିବେ ଲେଖା ହେଇଛି ଫେସ୍। ତାହେଲେ ଫେସ୍ ର ପାଞ୍ଚଟା ମିନିଂ ଦେଇଛି, front of the head, from forehead to chin. ତାହେଲେ ଆରମ୍ଭରେ ଫ୍ରଣ୍ଟ ଅଛି, ତା ମାନେ ଆରମ୍ଭରେ ଟୁ ନାହିଁ କି ଆରମ୍ଭରେ ଏଲ ୱାଇ ୱାନ୍ ନାହିଁ କି କିମ୍ବା ଫ୍ରଣ୍ଟ ଗୋଟେ ଭର୍ବ ୱାନ୍ ନୁହେଁ, ତା ମାନେ ଇଏ ନାଉନ ମିନିଂ। ସେମିତି expression shown on the face, ଇଏ ବି ସେଇ noun meaning. Courage or composure, ଇଏ ବି ସେଇ noun meaning. Outward show or appearance, ଇଏ ବି ସେଇ ନାଉନ ମିନିଂ। ସରଫେସ ଅର ଫ୍ରଣ୍ଟ, ଇଏ ବି ସେଇ ନାଉନ ମିନିଂ। ତାହେଲେ ପାଞ୍ଚଟାରୁ ପାଞ୍ଚଟା କଣ ଅଛି? ନାଉନ ମିନିଂ। ବୁଝିପାରିଲ? ଏବେ ଦେଖିବା, ସେଣ୍ଟେନ୍ସ ଦେଇଛି, Dhoni has the face to confront any opposition. ସେମିତି ସେକେଣ୍ଡ ସେଣ୍ଟେନ୍ସ କହିଛି, the thief has put on a new face. Third କହିଛି, the rocket soared from the face of the earth. Fourth କହିଛି, face is the index to understand a man. Fifth କହିଛି, being angry, Hari made a face at his friends. ଯଦି ଆମେ ଆନ୍ସରକୁ ଯିବା, ତାହେଲେ ପ୍ରଥମେ ଯୋଉ ସେଣ୍ଟେନ୍ସଟି ଥିଲା, face is the index to understand a man, ତାହେଲେ ଏଠି ଫେସ୍ ର ମାନେ ହଉଛି କଣ ନା front of the head, from forehead to chin. Second sentence ଯୋଉ କୁହାଯାଇଥିଲା ନା being angry, Hari made a face at his friends, ଏଠି ଯୋଉ ସେଣ୍ଟେନ୍ସ ଥିଲା ତାର ମିନିଂ କଣ ନା what is shown by one's face. ସେମିତି ଥାର୍ଡ ଯୋଉ ସେଣ୍ଟେନ୍ସ ଥିଲା, Dhoni has the face to confront any opposition, ଏଠି ଫେସ୍ ର ମିନିଂ ହଉଛି କଣ ନା କମ୍ପୋଜର, କରେଜ, or nerve. Okay, ସେମିତି ନେକ୍ସଟ ଯୋଉ ସେଣ୍ଟେନ୍ସ ଅଛି, "The thief has put on a new face." ଏଠି ମିନିଂ ହଉଛି କଣ ନା ଆଉଟୱାର୍ଡ ଶୋ ଅର ଆପିୟରାନ୍ସ। ସେମିତି "The rocket showed from the face of the earth." ଏଠି ମିନିଂଟା ହଉଛି କଣ ନା ସରଫେସ ଅର ଫ୍ରଣ୍ଟ। ତ ଏଇ ଯୋଉ ମିନିଂ ରୁ ଆ ଭିତରୁ ଦୁଇଟି ମିନିଂ ପୁରା କ୍ଲିୟରଲି ଜଣା ପଡୁଥିଲା। ଗୋଟେ ହେଲା "The rocket showed from the face of the earth", ଏଥିରୁ କ୍ଲିୟରଲି ଜଣା ପଡୁଥିଲା ମିନିଂଟା ସରଫେସ ହବ ବା ସରଫେସ ଅର ଫ୍ରଣ୍ଟ ହବ। ଓକେ, ସେମିତି ଆଉ ଗୋଟେ ମଧ୍ୟ ମିନିଂ ପୁରା କ୍ଲିୟରଲି ଜଣା ପଡୁଥିଲା, ସେ ସେଣ୍ଟେନ୍ସ ଥିଲା ଧୋନି। କାରଣ ଧୋନି କୁହାଯାଏ captain cool. Dhoni has the face to confront any opposition. ସେଥିପାଇଁ ତା ମିନିଂଟା କଣ ହେଲା? Composure, courage or nerve. Remaining sentence ମଧ୍ୟ ଜଣା ପଡୁଥିଲା, ଟିକେ ଟାଇମ ନେଇକି ପଢିଲେ ଜଣା ପଡିବ। ଇଏ ଥିଲା ପିଲାମାନେ କୋଉଟା ନା 5:0। ଏବେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ର ଲାଷ୍ଟ ଟାଇପ ଯୋଉଟା ହଉଛି 4:4। ଏ କେସରେ ତମକୁ ଆଠଟା ମିନିଂ ଦେଇଥିବ ଏବଂ ଭର୍ବ ନାଉନ ମିନିଂ କ୍ଲିୟରଲି ଲେଖି ଦେଇଥିବ। ଯେମିତି ଦେଖ, ଗୋଟେ ୱାର୍ଡ ଦେଇଛି କାଷ୍ଟ, ତ କାଷ୍ଟ ର ଭର୍ବ ମିନିଂ ଦେଇଛି ଚାରିଟା: to throw or to drop, to shed or throw up, କିମ୍ବା to vote in an election, to make an object by pouring hot metal or plaster into a mold. ସେମିତି କାଷ୍ଟ ର ନାଉନ ମିନିଂ ମଧ୍ୟ ଦେଇଛି ଚାରିଟା: the actor in a play or film. ଆଉ ଦେଇଛି an act of throwing, especially fishing net. Third କହିଛି hard covering to support a broken bone. ଆଉ ଗୋଟେ କହିଛି an object made by pouring metal or plaster. ଦେଖିପାରୁଛ, ଚାରିଟା ନାଉନ ଦେଇଛି, ଚାରିଟା ଭର୍ବ ଦେଇଛି। ତମକୁ ଆଉ ନାଉନ ଭର୍ବ ସେପାରେଟ କରିବାକୁ ପଡିବ ନାହିଁ, କାରଣ ସେ ନାଉନ ଭର୍ବକୁ ସେପାରେଟ କରିଦେଇଛି। ଏ କେସରେ ଖାଲି ଦେଖିବ ସେ କାଷ୍ଟ ଯୋଉ ୱାର୍ଡଟା, ସେଟା ନାଉନ ଆକାରରେ ୟୁଜ ହେଇଛି ନା ଭର୍ବ ଆକାରରେ ୟୁଜ ହେଇଛି। ଯଦି ନାଉନ ଆକାରରେ ୟୁଜ ହେଇଛି, ତାହେଲେ ନାଉନ ମିନିଂକୁ ଯିବା। ଭର୍ବ ଆକାରରେ ୟୁଜ ହେଇଥିଲେ ଆମେ ଭର୍ବ ମିନିଂକୁ ଯିବା। ଯେମିତିକି ପ୍ରଥମ ସେଣ୍ଟେନ୍ସରେ କଣ କହିଛି ନା "The snakes cast off their skin each year." ଏଠି କାଷ୍ଟଟା ଭର୍ବ ଆକାରରେ ୟୁଜ ହେଇଛି, ହେନ୍ସ ଆମେ ଭର୍ବ ମିନିଂକୁ ଯିବା। Second sentence, "He has cast." ଏଠି କାଷ୍ଟ ପୂର୍ବରୁ ହାଜ ଲାଗିଛି। ହାଜ ଗୋଟେ ଅକ୍ସିଲିଆରୀ ଭର୍ବ। ମୁଁ ଅଲରେଡି କହିଥିଲି, ଯେତେବେଳେ କୌଣସି ସେ ୱାର୍ଡ ପୂର୍ବରୁ କୌଣସି ଅକ୍ସିଲିଆରୀ ଭର୍ବ ଲାଗିଥିବ, ଆମେ ଜାଣିବା ସେଟା ଭର୍ବ ଆକାରରେ ୟୁଜ ହେଇଛି, କାରଣ ଆମେ ଜାଣିଛେ have has ପରେ ଭର୍ବ ଥ୍ରୀ ଲାଗେ। ତାହେଲେ ଆମେ ଏଠି ଏଇ ଯୋଉ "He has cast a bronze statue of Indira Gandhi", ଏଇ ସେଣ୍ଟେନ୍ସର ମିନିଂ ଆମେ କୋଉଠି ଯିବା? ଭର୍ବକୁ ଲିଙ୍କ କରିବା। ଦ ଫିସରମ୍ୟାନ କାଷ୍ଟ, ଏଠି ମଧ୍ୟ କାଷ୍ଟଟା ଭର୍ବ ଆକାରରେ ୟୁଜ ହେଇଛି। "It's the duty of every citizen to cast." ଏଠି ମଧ୍ୟ କାଷ୍ଟ ପୂର୍ବରୁ ଟୁ ଲାଗିଛି, ତା ମାନେ ଏଠି ଭର୍ବ ଆକାରରେ ୟୁଜ ହେଇଛି। "Salman Khan and Shahrukh Khan are in the cast." ଏଇ ଜାଗାରେ କାଷ୍ଟ ପୂର୍ବରୁ ଦି ଲାଗିଛି। ଏଠି କାଷ୍ଟଟା ନାଉନ ଆକାରରେ ୟୁଜ ହେଇଛି, ତେଣୁ ଆମେ ନାଉନ ମିନିଂକୁ ଯିବା। ଯଦି ଆମେ ସେଣ୍ଟେନ୍ସକୁ ଆସିବା, ତାହେଲେ ପ୍ରଥମ ସବୁ ସେଣ୍ଟେନ୍ସ ଥିଲା "Snakes cast off their skin each year." ଏ ମିନିଂଟା କାହାକୁ ରେଫର କରୁଛି ନା ଭର୍ବ ମିନିଂ ର କୋଉଟା ନା ଭର୍ବ ତ ଚାରିଟା ମିନିଂ ଦେଇଛି, ତା ଭିତରୁ ଏ ମିନିଂଟାକୁ ରେଫର କରୁଛି to shed or to throw off. ବୁଝିପାରିଲେ କି ନାହିଁ? ସେମିତି ଯୋଉ ନେକ୍ସଟ ସେଣ୍ଟେନ୍ସ ଯୋଉ ଥିଲା, କଣ ଥିଲା ନା "He has cast a bronze statue of Indira Gandhi." ଏଇ ଯୋଉ ବ୍ରୋଞ୍ଜ ଷ୍ଟାଚୁ ଅଫ ଇନ୍ଦିରା ଗାନ୍ଧୀ ଯୋଉ ଥିଲା, ହି ହାଜ କାଷ୍ଟ, ତ ସେଟା କୋଉଟା ବୁଝେଇଲା ନା to make an object by pouring hot metal or plaster into a mold. ସେମିତି "The fisherman cast their nets in the river." ଏ ମିନିଂଟା କୋଉଟା ନା ଆନ୍ ଆକ୍ଟ ଅଫ ଥ୍ରୋଇଂ, ସରି, ଏଇ ଯୋଉ ମିନିଂଟା ଯୋଉଟା ଅଛି, ଏଟା ଅଛି actually "The fisherman cast their nest." ଏଠି କାଷ୍ଟଟା ଭର୍ବ ଆକାରରେ ୟୁଜ ହେଇଛି। ଓକେ, ଯଦି ଏଠି ଭୁଲ ଟାଇପ ହେଇଛି ଭୁଲରେ, କିନ୍ତୁ ଆକ୍ଚୁଆଲି ମିନିଂଟା କଣ ହବ? ଟୁ ଥ୍ରୋ ଅର ଡ୍ରପ୍। ତାମାନେ ଭର୍ବର ଯୋଉ ଫାଷ୍ଟ ମିନିଂ ଅଛି ଏଟା, ସେଇଟା ହିଁ ହବ। ଏ ମିନିଂଟା ହବନି, କାରଣ ଏଟା ନାଉନ ମିନିଂ। ସେମିତି "It is the duty of every citizen to cast their vote." ଏଠି ମଧ୍ୟ କାଷ୍ଟ ଭର୍ବ ଆକାରରେ ୟୁଜ ହେଇଛି। ତାହେଲେ ଭର୍ବ ଅନୁସାରେ ଗଲେ କଣ ହବ ନା to vote in an election. ସେମିତି "Both Salman Khan and Shahrukh Khan are in the cast." ଏଠି କୋଉ ମିନିଂକୁ ରେଫର କଲା? The actors in a play or film. ବୁଝିପାରିଲେ କି ନାହିଁ? ତ ଇଏ ଥିଲା ପିଲାମାନେ ଏଇ ଯୋଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ମୁଁ କହିଲି, ଚାରି ପ୍ରକାର ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ଯାହାକୁ ଆମେ ଡିଭାଇଡ କରିପାରିବା 3:2 ରେସିଓରେ, 4:1 ରେସିଓରେ, 5:0 ରେସିଓରେ ଏବଂ ଫାଇନାଲି 4:4 ରେସିଓରେ। ତମ CHSE +2 ଯୋଉ ଆମର ବୋର୍ଡ ଏକ୍ଜାମରେ ବା କାଉନସିଲ ଏକ୍ଜାମରେ ଏଇ ଚାରିଟା ଭିତରୁ କୋଉ ଗୋଟେ ପଡିବ। That's all for today. Now you can easily solve any type of dictionary reference skill, is not it? If this video helped you, like, share, subscribe. Thank you.